ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ଆଉ ଥରେ ମୋ ଚ୍ୟାନେଲକୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣଙ୍କୁ ପିମ୍ପଲ୍ସ ପାଇଁ କିଛିଟା ଟିପ୍ସ ସେୟାର କରିବି। ଫ୍ରେଣ୍ଡସ୍, ମୋ ମୁହଁରେ ପିମ୍ପଲ୍ସ ବେଶୀ ହୁଏନି, ତ ବହୁତ କମ୍ ଟାଇମ୍ ପିମ୍ପଲ୍ସ ବାହାରେ। ଯେମିତିକି ଏଇ 8 ଟୁ 10 ଡେଜ୍ ହେବ ମୋ ଫେସ୍ ପିମ୍ପଲ୍ସ ବାହାରିଛି। ତ ତାକୁ କେମିତି ଇରେଜ୍ କରିବା ପାଇଁ ବହୁତ ସାରା ଟ୍ରିକ୍ସକୁ ଆପ୍ଲାଏ କରିଛି। ଦେନ୍ ଟିକେ ରିକଭର୍ ହେଲା ପରେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ହୁଏତ ଆପଣମାନଙ୍କୁ ଦେଖାଯାଉନଥିବ, ବଟ୍ ଆପଣ ଯଦି ଦେଖିପାରୁଥିବେ ତାହେଲେ ଦେଖନ୍ତୁ, ଏମିତି ସ୍ପଟ୍ ଟିକେ ହେଇଯାଇଛି। ଏଇ ଦୁଇ ତିନିଟା ଜାଗାରେ ପିମ୍ପଲ୍ସ ହେଇଥିଲା। ତ ଆଉ ମୋର ଗୋଟେ କଜିନ୍ର ମଧ୍ୟ ବହୁତ ପିମ୍ପଲ୍ସ ବାହାରେ। ତ ସବୁକୁ ଜାଣିଲା ପରେ ମୁଁ ଚାରି ପାଞ୍ଚଟା ଜିନିଷ ଫେସ୍ରେ ଆପ୍ଲାଏ କଲା ପରେ ଲାଗିଲା ଠିକ୍ଠାକ୍ କାମ କରୁଛି। ତ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ସେଇଟାକୁ ଆପଣ ଆପ୍ଲାଏ କରନ୍ତୁ। କେବଳ ଗର୍ଲସ ନୁହଁ, ବଏଜ୍ ମାନଙ୍କର ବି ପିମ୍ପଲ୍ସ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାକୁ ନିଶ୍ଚିତ ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ଆଣ୍ଡ ମୋତେ ମେସେଜ୍ କରନ୍ତୁ ଏଇଟା ଆପଣଙ୍କୁ କାମ ଦେଉଛି କି ନାହିଁ। ଫ୍ରେଣ୍ଡସ୍, ଆପଣ ବାହାରୁ ଆସିଲା ପରେ ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେ ଫେସ୍ ୱାଶ୍ରେ ଆପଣ ଟିକେ ନିମ୍ବ ପତ୍ରର ପାଉଡ଼ର ତାକୁ ଶୁଖେଇ ଗୁଣ୍ଡ କରିଦେବେ। ସେ ପାଉଡ଼ରକୁ ଆପଣ ମିକ୍ସ କରିକି ଆପଣ ଆପଣଙ୍କ ଫେସ୍ରେ, ଯେମିତି ଆପଣ ଫେସ୍କୁ ୱାଶ୍ କଲାବେଳେ ଯେମିତି ଆପଣ ଆପଣଙ୍କର ଫେସ୍ ୱାଶ୍ ୟୁଜ୍ କରନ୍ତି, ସେଇ ଫେସ୍ ୱାଶ୍ରେ ଟିକେ ଏମିତି ନିମ୍ବ ପାଉଡ଼ରକୁ ଏମିତି ଗୋଳେଇକି ତାକୁ ଫେସ୍ରେ 2 ମିନିଟ୍ ଯାଏ ଆପ୍ଲାଏ କରିବେ। ଦେନ୍ ତାକୁ ଆପଣ ୱାଶ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଫେସ୍ ୱାଶ୍ କରିନେଇଛି। ତ ଏମିତି ଏଇ ଫର୍ମୁଲାଟା ସିଓର ଆପ୍ଲାଏ କରିବେ। ସେକେଣ୍ଡରେ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଯେଉଁ ସ୍ପଟ୍ ଗୁଡ଼ା ଅଛି, ଆପଣ ପିମ୍ପଲ୍ସ କମିଗଲା ପରେ ଯେଉଁ ସ୍ପଟ୍ ବାହାରିଯାଏ, ସେ ସ୍ପଟ୍ରେ ଆପଣ ପଇଡ଼ର ପାଣିକି ଆପଣ ଲଗେଇ ପାରିବେ। କଣ୍ଟିନ୍ୟୁଅସଲି ଯଦି ଲଗେଇବେ, ତାହେଲେ ସେଇଟା ବି ଆପଣଙ୍କ ସ୍ପଟ୍କୁ ଦୂର କରିଦେବ। ଆପଣ କେମିତି କରିବେ ନା, କଟନ୍କୁ ନେବେ, ସେ କଟନ୍କୁ ଏମିତି ଡିପ୍ କରିକି, ସେ ପଇଡ଼ ପାଣିରେ ଡିପ୍ କରିକିରି ସେ ସ୍ପଟ୍ରେ ଆପଣ କଣ୍ଟିନ୍ୟୁଅସଲି 7ରୁ 8 ଡେଜ୍ ଯାଇ ଆପଣ ଆପ୍ଲାଏ କରିବେ। ଦେଖିବେ, ଆପଣଙ୍କ ପିମ୍ପଲ୍ସର ସ୍ପଟ୍ ଗୁଡ଼ା ଆସ୍ତେ ଆସ୍ତେ ଲିଭିଯିବ। ତ ଏଇ ଫର୍ମୁଲା ମଧ୍ୟ ଆପଣ ସିଓର ଆପ୍ଲାଏ କରିବେ ଆପଣଙ୍କ ପିମ୍ପଲ୍ସ ପାଇଁ। ଏଠି ମୁଁ ଦେଖନ୍ତୁ ଅଧ ଚାମଚ ଡାଲଚିନି ପାଉଡ଼ର ନେଇଛି। ଆପଣ ଡାଲଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିଦେବେ। ସେଥିରେ ମୁଁ ହାଫ୍ ସ୍ପୁନ୍ ହନି ବା ମହୁ ଆଡ଼୍ କରୁଛି। ୟାକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଆପଣ ଆପଣଙ୍କ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିବେ, ହାଲକା ସେ ଆପ୍ଲାଏ କରିବେ। ଆଉ ଯେହେତୁ ଏଥିରେ ମହୁ ଅଛି, ମହୁ ଆପଣଙ୍କ ସ୍କିନ୍ରେ ୱିଣ୍ଟର ପାଇଁ ମଧ୍ୟ ବହୁତ ଭଲ କାମ ଦେବ। ତ ୟାକୁ ଏମିତି ହାଲକା ହାଲକା ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିକିରି 15ରୁ 20 ମିନିଟ୍ ଯାଏ ୟାକୁ ଫେସ୍ରେ ରଖିବେ। ଦେନ୍ ଆପଣଙ୍କ ଫେସ୍ ୱାଶ୍ କରିବେ। ଦେଖିବେ, ପିମ୍ପଲ୍ସ ଆସ୍ତେ ଆସ୍ତେ। ଏଠି ଦେଖନ୍ତୁ, ମୁଁ ନିମ୍ବ ପତ୍ର ନେଇଛି, ନିମ୍ବ ପତ୍ରର ପାଉଡ଼ର ନେଇଛି, ଯେମିତି ମୁଁ ଆପଣଙ୍କୁ କହିଲି ଶୁଖେଇକି ନେବେ। ଆଉ ଆଲୋଭେରାକୁ, ଅରିଜିନାଲ୍ ଆଲୋଭେରାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବେ ଆଉ ତା'ର ଉପର ଲେୟାରରେ ଏମିତି ଏଇ ନିମ୍ବର ପାଉଡ଼ର ଗୁଡ଼ାକୁ ଏମିତି ଆପଣ ଆପଣଙ୍କ ଫେସ୍ରେ ହାଲକା ହାଲକା ଆପ୍ଲାଏ କରିବେ। ନିମ୍ବ ପତ୍ର ସବୁ ପ୍ୟାକ୍ରେ ଆପଣ ୟୁଜ୍ କରିବେ, ଯାହା ପିମ୍ପଲ୍ସ ଫ୍ରି ପାଇଁ କାମ ଦିଏ। ତ ୟାକୁ ଏମିତି ଆପ୍ଲାଏ କରିକିରି 10 15ରୁ 20 ମିନିଟ୍ ଯାଏ ୟାକୁ ମୁହଁରେ ଏମିତି ଛାଡ଼ିଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିବେ। ଏଇ ଫର୍ମୁଲାକୁ ଆପଣ 10ରୁ 12 ଦିନ ଯାଏ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ମୁଁ ଫେସ୍ ୱାଶ୍ କରିନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ବେସନ ନେଇଛି, ଏଥିରେ ଗୋଟେ ଚାମଚ ଦହି ନେଇଛି ଆଉ ଏଥିରେ ଗୋଟେ ପିଞ୍ଚ ହଳଦୀ। ଏଇ ମାସ୍କଟାକୁ ଆମେ ଆମର ଇନଷ୍ଟାଣ୍ଟ ଗ୍ଲୋ ପାଇଁ ମଧ୍ୟ ୟୁଜ୍ କରୁ, ବଟ୍ ବହୁତ ଲୋକଙ୍କ ଫେସ୍ରେ ଏ ବେସନ, ହଳଦୀ ଆଉ ଦହି ଆଡ଼୍ କଲେ ପିମ୍ପଲ୍ସ ମଧ୍ୟ କମିଯାଏ। ତ ଏଇଟାକୁ ମଧ୍ୟ ଆପଣ ସିଓର ଆପ୍ଲାଏ କରି ଦେଖିବେ, ଏଇଟା ବି ଆପଣଙ୍କ ସ୍କିନ୍ ଉପରେ କାମ ଦେଉଛି। ଲାଷ୍ଟ ଟିପ୍ସ ହେଉଛି, ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି, ଆପଣ ଗ୍ରୀନ୍ ଟିରେ 1/4 ସ୍ପୁନ୍ ଡାଲଚିନି ପାଉଡ଼ର ପକାଇ ପିଇବେ। ଏଇ ଅଭ୍ୟାସ କରିବେ, ଦେଖିବେ ଆପଣଙ୍କ ପିମ୍ପଲ୍ସ ଆପଣଙ୍କ ସ୍କିନ୍ରୁ ହଟିଯିବ। ତାହେଲେ ଏଇ ସବୁ ଗୁଡ଼ାକ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ଆଣ୍ଡ ଦେଖିବେ ଆପଣଙ୍କ ସ୍କିନ୍ର ପିମ୍ପଲ୍ସ। ପିମ୍ପଲ୍ସ ହେବା ପାଇଁ ବହୁତ ସାରା କାରଣ ଥାଏ, ଯେମିତିକି ଆପଣ ୟୁଟ୍ୟୁବ୍ ଆଉ ଗୁଗୁଲ୍ ବହୁତ ସାରା ଜିନିଷ ସର୍ଚ୍ଚ କଲା ପରେ ଆପଣ ଜାଣିପାରିବେ ପିମ୍ପଲ୍ସ ହେବାର ସମସ୍ତଙ୍କର ଅଲଗା ଅଲଗା କାରଣ ଥାଏ। ତ ଯଦି ଏ ପାଞ୍ଚଟା ଭିତରୁ ଯଦି ଆପଣଙ୍କ କାରଣ ୱାଇଜ୍ ଏଗୁଡ଼ା ଆପଣଙ୍କ ସ୍କିନ୍ରେ ସୁଟ୍ କରିଗଲା, ତାହେଲେ ଅଫକୋର୍ସ ଆପଣଙ୍କ ପିମ୍ପଲ୍ସ କମିଯିବ। ତ ଆପଣ ସିଓର ଏଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ଆଣ୍ଡ ମୋତେ ମେସେଜ୍ କରନ୍ତୁ ଆପଣଙ୍କ କାମ ଦେଉଛି କି ନାହିଁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବା ଆପଣମାନଙ୍କ ସହିତ ଆଉ ଗୋଟେ fresh episode. Till then, take care yourself, good bye and ନମସ୍କାର।